ବିଜେଡିର ଆସନ ଭରପୁର ଆଉ ବିଜେପି ଏବଂ କଂଗ୍ରେସ ଖାତାରେ ଶୂନ ମାଳମାଳ। ଗାଁ ଗାଁରେ ବିଜେଡି ଜବରଦସ୍ତ ପ୍ରଦର୍ଶନ କରିଥିବା ବେଳେ ଦୁଇ ବିରୋଧୀ ଅଧିକାଂଶ ଜିଲ୍ଲାରେ ଖାତା ଖୋଲିପାରି ନାହାନ୍ତି। ପ୍ରଥମ ଦିନର ଗଣନାରେ 19 ଜିଲ୍ଲାରେ ଖାତା ଖୋଲିପାରି ନାହିଁ ବିଜେପି ଏବଂ ବାକି ଜିଲ୍ଲାରେ ସର୍ବାଧିକ 3 ଜଣ ପ୍ରାର୍ଥୀ ଜିତିଛନ୍ତି। ସେହିପରି 23 ଜିଲ୍ଲାରେ ଜିତିପାରିନାହାନ୍ତି କୌଣସି କଂଗ୍ରେସ ପ୍ରାର୍ଥୀ। ପ୍ରଥମ ଦିନରେ ଗଣନା ସରିଥିବା 315 ଜିଲ୍ଲା ପରିଷଦ ଜୋନ୍ରେ ଦୁଇ ବିରୋଧୀ ଧରାଶାୟୀ ହୋଇଥିବା ବେଳେ ବିଜୟ ବାନା ଉଡ଼ାଇଛି ବିଜେଡି। 315 ଆସନରୁ 282 ସିଟ୍ ହାତେଇଛି ଶାସକ ଦଳ। ଆଉ ମୁଖ୍ୟ ବିରୋଧୀ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ବିଜେପି ପାଇଛି ମାତ୍ର 15ଟି ଆସନ। ସେହିପରି କଂଗ୍ରେସ ମଧ୍ୟ ବଡ଼ କ୍ଷତି ସହିଛି। 315 ଆସନରୁ କେବଳ 14ଟି ସିଟ୍ ପାଇଛି କଂଗ୍ରେସ ଏବଂ ଅନ୍ୟାନ୍ୟ ପାଇଛନ୍ତି 4ଟି ଆସନ। 2017 ନିର୍ବାଚନରେ ଏହି 315 ଆସନରୁ ବିଜେଡି ପାଇଥିଲା 152 ସିଟ୍, ହେଲେ ଏଥର ବିଜେଡି 130 ସିଟ୍ ଫାଇଦାରେ ରହିଛି। ତେବେ 2017ରେ ପ୍ରଥମ ଦଫାରେ 120 ସିଟ୍ ପାଇଥିବା ବିଜେପିକୁ 105 ଆସନରେ କ୍ଷତି ସହିବାକୁ ପଡ଼ିଛି। ସେପଟେ କଂଗ୍ରେସ 2017 ମସିହାରେ ପ୍ରଥମ ଦଫାରେ 34ଟି ଆସନ ପାଇଥିବା ବେଳେ ଏଥର 20 ଆସନ କମ୍ ପାଇ 14ରେ ସନ୍ତୁଷ୍ଟ ରହିଛି।
ପଞ୍ଚାୟତ ନିର୍ବାଚନ ସମୟରେ ଯେତେ ବଡ଼ ବଡ଼ ର୍ୟାଲି ହେଇଛି, ସେତେ ବଡ଼ ର୍ୟାଲି ସାଧାରଣ ନିର୍ବାଚନରେ ମଧ୍ୟ ହୋଇନଥିଲା। କିଛି ଜାଗାକୁ ଛାଡ଼ିଦେଲେ ଅଧିକାଂଶ ଜାଗାରେ ଲୋକ ଆସୁଥିଲେ, ଶୁଣୁଥିଲେ, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥିଲା ବେଶ ପରିସ୍ଥିତି ଠିକ୍ ଅଛି। କିନ୍ତୁ ଗଣତି ସମୟରେ ଜଣାଗଲା ଯେ ଓଲଟା ହେଲା। ଆମେ ଯଦି ଅତୀତକୁ ପର୍ଯ୍ୟାଲୋଚନା କରିବା, 2017 ମସିହାରେ ମଧ୍ୟ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମର ବିପର୍ଯ୍ୟୟ ହେଇଥିଲା। 34ରୁ କଂଗ୍ରେସ 2 ପାଇଥିଲା, ମୋ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପାଇଥିଲୁ। କିନ୍ତୁ ଯେତେବେଳେ 2019 ସାଧାରଣ ନିର୍ବାଚନ ହେଲା, ସେହି ସମୟରେ ମୋର ଭୋଟ ପରସେଣ୍ଟେଜ ବି ବଢ଼ିଥିଲା, ମୁଁ ନିର୍ବାଚିତ ବି ହେଇଥିଲି। ଅତଏବ ତାର ପୁନରାବୃତ୍ତି ନ ହେବ କିଏ କହିପାରିବ?
ମୟୂରଭଞ୍ଜରେ ବିଜେପି ଧରାଶାୟୀ। 2017ରେ ଗଢ଼ିଥିଲା।